ପୁରା କ୍ଲିନ୍ କରିଦେଲା। ୱାଶ୍ କରିସାରିଲା ପରେ ଜଣାପଡ଼ିବ। ଏବେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି ଆଉ ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟରେ। ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ପ୍ରଡ଼କ୍ଟ ନେଇ ଆସିଛି, ଏଗେନ୍ ହର୍ବାଲ ବା ହୋମମେଡ଼୍, ଯାହା ବି ଆପଣମାନେ କହିପାରିବେ। ପ୍ରାୟତଃ ଟାଇମ୍ ମୁଁ ହର୍ବାଲର ପ୍ରଡ଼କ୍ଟ ଗୁଡ଼ାର ରିଭ୍ୟୁ ଆପଣମାନଙ୍କ ସହିତ ମୋ ଭିଡ଼ିଓରେ ଶୋ ମାନେ ଦେଖାଏ, ତାର ରିଭ୍ୟୁ ଦିଏ। ତ ଇଏ ପୁଣି ଗୋଟେ ହର୍ବାଲ ପ୍ରଡ଼କ୍ଟ, ଯାହାର ନାଁ ହେଉଛି ଭିଟାମିନ୍ ସି ଫୋମିଂ ଫେସ୍ ୱାଶ୍। ତାର ପିକ୍ଚର ମୁଁ ଲଗେଇଦେବି। ଆଉ ଆପଣମାନେ ତ ଜାଣିଛନ୍ତି ଭିଟାମିନ୍ ସିର କାମ ଆମ ସ୍କିନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସ୍କିନ୍କୁ କେତେ ହେଲ୍ଦି ରଖେ। ତ ଯେହେତୁ ଏଇଟା ଫୋମିଂ ଫେସ୍ ୱାଶ୍ ଆଉ ଏହାର ଫ୍ରଣ୍ଟରେ ଏମିତି ବ୍ରସ୍ ପରିକା ଗୋଟେ ଲାଗିଛି, ଯେଉଁଟାକି ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବାରେ ହେଲ୍ପ କରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆର ରେଜଲ୍ଟ କେମିତି କ'ଣ ଦେଉଛି, କେତେ କ'ଣ ପ୍ରାଇସ୍ ଆଉ କେମିତି କ'ଣ ଆପଣମାନେ ମଗେଇ ପାରିବେ, ସବୁ ଡିଟେଲ୍ସରେ ସେୟାର କରିବି। ତ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। କାରଣ ଏବେ ବି ଭିଡ଼ିଓରେ କମେଣ୍ଟ ଆସୁଛି, ଦିଦି କେମିତି ଅର୍ଡ଼ର କରିବୁ, କ'ଣ କେମିତି। ତ ମୁଁ ଆଉ ସେଇ ଜିନିଷ କମେଣ୍ଟରେ କେତେ ବି ରିପ୍ଲାଏ ଦେବି? ପ୍ରାୟତଃ ଆଉ ରିପ୍ଲାଏ ଦେଇ ବି ହେଉନି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣମାନଙ୍କ ସହିତ ସବୁ ଇନଫର୍ମେସନ୍ ସେୟାର କରିଦେବି। ତ ଯେମିତି କହିଲି, ଏଇଟା ହେଲା ଭିଟାମିନ୍ ସିର ଫୋମିଂ ଫେସ୍ ୱାଶ୍ଟା। ଆଉ ୟାର କାମ ହେଲା ଆପଣମାନଙ୍କର ଫେସ୍କୁ ପୁରା ଡିପଲି କ୍ଲିନ୍ କରିବ। ମୁଁ ସବୁବେଳେ ଆପଣମାନଙ୍କୁ କହେ କି ଡବଲ୍ କ୍ଲିନ୍ ମୁଁ କରେ ଫେସ୍କୁ। ଫାଷ୍ଟ ଥରେ ମୁଁ ୱାଇପ୍ କରେ, ତାପରେ ସେକେଣ୍ଡରେ ଯାଇକି ମୁଁ ଫେସ୍ ୱାଶ୍ ୟୁଜ୍ କରେ। କିନ୍ତୁ ଯେହେତୁ ଏଇଟା କ୍ଲେମ୍ କରୁଛି କି ଡିପ୍ କ୍ଲିନଜିଂ ପାଇଁ, ଆଉ ଯେହେତୁ ଭିଟାମିନ୍ ସି ଇଏ ଅଧିକ ମାତ୍ରାରେ କ୍ଲିନ୍ କରିବାର ଆ ଦେହରେ ପ୍ରପର୍ଟି ରହିବା ଦରକାର, ଯେମିତିକି ଆମେମାନେ ଜାଣିଛେ। ତ ଯେହେତୁ ୟା ଦେହରେ ଏତେ ଅଛି ପାୱାର, ତ କାହିଁକି ଆମେ ଡବଲ୍ କ୍ଲିନ୍ଜ କରିବା? ଯଦି ଆମେ ଡିପ୍ କ୍ଲିନଜର୍ ଗୋଟେ ନେଇଛେ, ତା ଡବଲ୍ କ୍ଲିନଜିଂର କୌଣସି ଆବଶ୍ୟକତା ନାହିଁ। ତ ଆକୁ ଆମେ ମାନେ ଆପ୍ଲାଏ କରିକି ଦେଖିବା କି ଇଏ ପ୍ରକୃତରେ ସେତିକି କାମ କରୁଛି କି ନାହିଁ। କେମିତି ଜାଣିବା? ଦେଖନ୍ତୁ, ମୋ ଫେସ୍ରେ ଲିପଷ୍ଟିକ୍ ଅଛି, ସିନ୍ଦୁର ଅଛି, ଆଉ ଯାହା ବି ମୁଁ ଫେସ୍ରେ ଲଗେଇଥିଲି ସକାଳୁ ତାକୁ ମୁଁ ରିମୁଭ୍ କରିନାହିଁ। ତାକୁ ଡାଇରେକ୍ଟ ଆମେ ଆପ୍ଲାଏ କରିବା ଫେସ୍ରେ, ଦେଖିବା ରେଜଲ୍ଟ କେମିତି କ'ଣ ଦେଉଛି, ଭଲ ଦେଉଛି କି ନାହିଁ, ସବୁ ଜିନିଷ ଜଣାପଡ଼ିବ। ୟାର ଯଦି ରେଜଲ୍ଟ କଥା ଆମେ କହିବା, କ୍ଲେମ୍ ଅନୁସାରେ ଇଏ ଆପଣଙ୍କର ଯେଉଁ ଫେସ୍ର ଭିତରେ ଯେଉଁ ଡଷ୍ଟ ଥାଏ ତାକୁ ସବୁ କ୍ଲିଅର୍ କରିବ, ଓପନ୍ ପୋର୍ସର ପ୍ରୋବ୍ଲେମକୁ ଦୂର କରିବ। ଯେଉଁ ଯେଉଁ ଜାଗାରେ ଆପଣମାନେ ଭଲ ଭାବରେ ଫେସ୍ରେ ପିମ୍ପଲ୍ ଅଛି, ଆପଣମାନେ ରଫ୍ କରିକି ଫେସ୍ ୱାଶ୍ କେବେ ବି କରିପାରିବେ ନାହିଁ। ତ ଇଏ କ'ଣ କରେ, ଯେହେତୁ ସଫ୍ଟ ବାଲା ଗୋଟେ ଅଛି ଇଏ ଜିନିଷଟା, ଆପଣମାନେ ଆରାମସେ ଫେସ୍ରେ ସ୍କ୍ରବ୍ ପରିକା କରିକି ଫେସ୍କୁ ଏକ୍ସଫୋଲିଏଟ୍ କରିପାରିବେ। ତ ଏଇଟା ହେଉଛି ଆର ଗୋଟେ ପ୍ଲସ୍ ପଏଣ୍ଟ, କାରଣ ଆମେ ଡେଲି ତ ଆଉ ଟାୱେଲ୍ ବଗେରା ନେଇକି ଫେସ୍ରେ ରଫ୍ କରିକି ୱାଶ୍ କରିପାରୁନେ। ଇଏ କିନ୍ତୁ ସେଇ ଜିନିଷଟାକୁ ଆମର କ୍ଲିୟର କରିବ ଆଉ ପୁରା ଡିପ୍କୁ ଯାଇକି ଫେସ୍କୁ କ୍ଲିନ୍ କରିବ, ଯାହାଦ୍ୱାରା କି ଆମର ଯେଉଁ ଓପନ୍ ପୋର୍ସ ଅଛି, ତା ଦେହରେ ଯେଉଁ ଡଷ୍ଟ ଜମା ହେଇକି ପିମ୍ପଲ୍ସ ଆସେ, ତାର ପ୍ରୋବ୍ଲେମ୍ ଇଏ ଦୂର କରିବ। ଆଉ ଯେହେତୁ ଭିଟାମିନ୍ ସି ଆପଣଙ୍କ ଫେସ୍କୁ ଗ୍ଲୋ କରେଇବ, ଯାହା ବି ସ୍ପଟ୍ ଅଛି ସିଏ ବି ଧୀରେ ଧୀରେ କ୍ଲିୟର ହେବ। ଆପଣମାନେ ଭାବୁଛନ୍ତି, ବହୁତ ଗୁଡ଼ିଏ କୋଶ୍ଚିନ୍ ଏବେ ଆସୁଛି, ଦିଦି ଆମର କାହିଁ ଏଇଟା ଏତିକି ଦିନରେ କାମ ଦେଲାନି, ଏମିତି କାହିଁ ହେଲାନି, ସେମିତି କାହିଁ? ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟର କାମ ଦେବ କେତେବେଳେ ନା ଯେତେବେଳେ ଆପଣମାନେ ତାକୁ ପ୍ରପର୍ ୟୁଜ୍ କରିବେ। ଆପଣ 2 ଦିନ ୟୁଜ୍ କରିବେ, ମୁଁ ପୁରା ଗୋରା ହେଇଯିବି, ସେମିତି ତ କୌଣସି ପ୍ରଡ଼କ୍ଟରୁ ହେଇପାରିବନି। ହଁ, ହେଇପାରିବ ଯଦି ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଲଗାଉଛନ୍ତି। ତ ଛାଡ଼ନ୍ତୁ ସେସବୁ ଜିନିଷକୁ, ଆମେ ଯଦି ପୁଣି ଡିସ୍କସନ୍ କରିବା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଚାଲନ୍ତୁ, ଆକୁ ମୁଁ ୟୁଜ୍ କରିକି ଦେଖାଉଛି। ଆଉ ହଁ, ଆର ଫଟୋ ମୁଁ ଲଗେଇଦେବି, ଆପଣମାନେ ଜାଣିଦେବେ। ଆର ଦୁଇଟା ଭେରାଇଟି ଅଛି, ଗୋଟେ ହେଉଛି ଆଲୋଭେରା ଆଉ ଗୋଟେ ହେଉଛି ଭିଟାମିନ୍ ସି। ଆଲୋଭେରାର ଫୋମିଂ ଫେସ୍ ୱାଶ୍ ଅଛି, ମାନେ ଆଲୋଭେରାଟା ଆମର ଭିଟାମିନ୍ ଇରେ ଯାଉଛି, ତାର ଗୋଟେ ଫୋମିଂ ଫେସ୍ ୱାଶ୍ ଅଛି, ଆଉ ଏଇଟା ହେଉଛି ଭିଟାମିନ୍ ସିର। ତ ଚାଲନ୍ତୁ, ଆକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଏଇଟା ଖାଲି ପାଣିଟା। ଏବେ ମୁଁ ଆକୁ ଟିକେ ଫେସ୍ଟାକୁ ଓଦା କରିବାକୁ ପଡ଼ିବ ନା, ତ ମୁଁ ଆକୁ ଟିକେ ସ୍ପ୍ରେ କରିଦେଉଛି ଫେସ୍ରେ, ତାପରେ ଆମେ ଆକୁ ଆପ୍ଲାଏ କରିବା। ଦେଖନ୍ତୁ, ଏବେ ପୁରା ମୋ ଫେସ୍ଟା ଓଦା ହେଇଗଲା। ଏବେ ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତାର କ୍ୟାପ୍ଟା ତ ଗୋଟେ ଅଛି, ତାକୁ କାଢ଼ି ଦେଇଛି। ଏବେ ଜଷ୍ଟ ପ୍ରେସ୍ କଲେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କୁ ଫୋମ୍ ଟାଇପ୍ର କିଛି ଜିନିଷ ବାହାରକୁ ଆସିବ। ଇଏ ତ ଗଲା ଫେସ୍ ୱାଶ୍। ଏବେ ଦେଖିବା ଇଏ ପ୍ରକୃତରେ କ୍ଲିନ୍ କରୁଛି କି ନାହିଁ। ୟାକୁ ମୁଁ ଲିପଷ୍ଟିକ୍ରେ ଲଗେଇବି, ଆଉ ମୁଁ ମ୍ୟାଟ୍ ଲିପଷ୍ଟିକ୍ ହିଁ ଲଗେଇଛି ହୁଦା ବିୟୁଟିର। ଇଏ କେମିତି କାମ ଦେଉଛି ସେଇଟା ଆଗେ ଦେଖିବା। ପୁରା କ୍ଲିନ୍ କରିଦେଲା। ୱାଶ୍ କରିସାରିଲା ପରେ ଜଣାପଡ଼ିବ।
ଦରକାର ଥିଲା, କାରଣ ମୋର ଏଇ ଯେଉଁ ନାକ ଏରିଆ ସାଇଡ଼ରୁ ଆପଣମାନଙ୍କୁ ଦେଖେଇଥିଲି, ପୁରା ଡ୍ରାଏ ହେଇଯାଇଥିଲା। ତ ତାକୁ ମୁଁ ଆଉ ହାତରେ କ୍ଲିନ୍ କରିପାରିବାଟା ମୋ ପାଖରେ ସମ୍ଭବ ନଥିଲା। ଇଏ ପୁରା ଭଲ ଭାବରେ ଯେଉଁ ଆମର ଯେଉଁ ଥିବ ନା, ଆପଣମାନଙ୍କ ଫେସ୍ରେ ଯଦି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଅଛି, ତ ଆପଣମାନେ ଆକୁ ୟୁଜ୍ କରିବା ପୂର୍ବରୁ ଗୋଟେ ଷ୍ଟିମ୍ ଥରେ ନେଇଯିବେ। ତାପରେ ଆପଣମାନେ ଆକୁ ୟୁଜ୍ କରିବେ, ଯାହାଦ୍ୱାରା କି ଇଜିଲି ସେ ଜିନିଷ ଗୁଡ଼ା ଆପଣମାନଙ୍କ ଫେସ୍ରୁ ରିମୁଭ୍ ହେଇଯିବ। ଦେଖନ୍ତୁ, ଏବେ ମାନେ 2ରୁ 3 ମିନିଟ୍ ହେଇଗଲାଣି ଫେସ୍ରେ ୟାକୁ ଲଗେଇବାର। ଏବେ ଯାଇକି ମୁଁ ଫେସ୍ ୱାଶ୍ କରିକି ଆସୁଛି, ତାପରେ ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି। ଏବେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି ଆଉ ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟରେ। ଲିପଷ୍ଟିକ୍କୁ ଇଏ ପୁରା ଭଲ ଭାବରେ ରିମୁଭ୍ କରିଦେଇଛି ଆପଣମାନଙ୍କ ଫ୍ରଣ୍ଟରେ। ତ ମୁଁ ୱିଦାଉଟ୍ ମାନେ ଫେସ୍ ୱାଶ୍ କରିବା ପୂର୍ବରୁ କିଛି ବି କ୍ଲିନ୍ କରିନଥିଲି ଫେସ୍କୁ, ଡାଇରେକ୍ଟ ହିଁ ତାକୁ ଆପ୍ଲାଏ କଲି। ଆଉ ଯେହେତୁ ଭିଟାମିନ୍ ସି ଅଛି, ତା ଦେହରେ କ୍ଲିନଜିଂ ପ୍ରପର୍ଟି ବହୁତ ମାତ୍ରାରେ ଅଛି। ଦେଖି ଆପଣମାନେ ରେଜଲ୍ଟରୁ ଜାଣିପାରୁଥିବେ କି ସେ ମୋର ଓଠରେ ଯେଉଁ ମ୍ୟାଟ୍ ଲିପଷ୍ଟିକ୍କୁ ଏକା ଥରକେ ପୁରା ଗାୟବ କରିଦେଲା, କିଛି ବି ଆଉ ନାହିଁ, ପୁରା ଫେସ୍ କ୍ଲିନ୍ ହେଇଗଲା। ଆଉ ରେଜଲ୍ଟ ତ ଆପଣମାନେ ମୋତେ କହିବେ, କାରଣ ମୁଁ ତ ୟୁଜ୍ କରୁଛି। ଆପଣମାନେ କହିବେ କି ଆପଣମାନଙ୍କୁ କେମିତି ଲାଗୁଛି ଫେସ୍ ୱାଶ୍ଟା କରିସାରିଲା ପରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ଯେହେତୁ ଭିଟାମିନ୍ ସି ଅଛି। ଏବେ ଫେସ୍କୁ ଟିକେ ମୁଁ ଡ୍ରାଏ କରିଦେଉଛି, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ, କ୍ଲିଅରଲି ଭିଜିବୁଲ୍ ହେଇଗଲା କି ସେ କେତେ ପରିମାଣର ଫେସ୍ଟାକୁ କ୍ଲିନ୍ କରିଛି କି ନାହିଁ, କାରଣ ଯାହା ବି ଦିନର ସାରା ଲଗା ହେଇଥିଲା, କିଛି ବି ରିମୁଭ୍ ହେଇନଥିଲା, ସବୁ ସେମିତି ଫେସ୍ରେ ଥିଲା। ଆଉ ଏକାଥରକେ ସେ ପୁରା ସବୁ କ୍ଲିନ୍ କରିଦେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନେ ଆକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଯାଇକି ମୋର ଇନଷ୍ଟାଗ୍ରାମ ଆଇଡ଼ି ପ୍ରିୟଙ୍କା ବାରିକ 104ରେ DM କରିଦେବେ କି ଦିଦି, ପରଚେସ୍ କରିବାକୁ ଚାହୁଁଛୁ। ଆଉ ଆର ପ୍ରାଇସ୍ ଯଦି କହିବା, 450 ଟଙ୍କା ଅଛି। ଆପଣମାନେ ତ ଦେଖିଲେ କେତେ କ'ଣ କ୍ୱାଣ୍ଟିଟି ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର।